ଏପଟେ ବାଲେଶ୍ୱର ବ୍ୟାଟେଲ ପାଇଁ ସମର ସଜ୍ଜା। ବାଲେଶ୍ୱରରେ ମଇଦାନରେ ସବୁ ଦଳର ଷ୍ଟାର ପ୍ରଚାରକ। କାହାର ବାଇକ ରାଲି ତ କାହାର ପଥପ୍ରାନ୍ତ ସଭା। ସ୍ୱରୂପ ଦାସଙ୍କ ପାଇଁ ଡେରା ପକାଇଛନ୍ତି ଏକାଧିକ ମନ୍ତ୍ରୀ। ଗତକାଲି ବାଇକ୍ ଶୋଭାଯାତ୍ରା କରିଥିଲା ବିଜେଡି। ପାତ୍ରପଡ଼ା ଛକରୁ ରାଲି ବାହାରି ପୁରୁଣା ବାଲେଶ୍ୱର ଦେଇ ପଞ୍ଚାୟତ ଅଫିସ ନିକଟରେ ପହଞ୍ଚିଥିଲା। ଆଉ ପଞ୍ଚାୟତ ଅଫିସ ଛକରେ ଆୟୋଜିତ ସଭାରେ ସାମିଲ ହୋଇଥିଲେ ମନ୍ତ୍ରୀ ପ୍ରତାପ ଜେନା, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବରିଷ୍ଠ ନେତା ରବୀନ୍ଦ୍ର ଜେନା, ପ୍ରାର୍ଥୀ ସ୍ୱରୂପ ଦାସ। ସେପଟେ ଚୌଧୁରୀ ସାହିରେ ଆୟୋଜିତ ମିଟିଂରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଓଲନ୍ଦା ସାରଙ୍ଗରେ ଏକ ବିରାଟ ବାଇକ୍ ରାଲିରେ ଅଞ୍ଚଳ ପରିକ୍ରମା ପରେ ମହାପଡ଼ା ବାତ୍ୟା ଆଶ୍ରୟସ୍ଥଳୀ ଏକ ମିଟିଂରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଚକସିନ୍ଧିଆ, ବାଲିପାଳ, ନୂଆପଦା, ଆଙ୍ଗୁଳା ଆଦି ସ୍ଥାନରେ ବି ପ୍ରଚାର କରିଥିଲେ ପ୍ରତାପ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ସହରରେ ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ତିର୍ତ୍ତୋଲରେ ଆଜି ବିଜେଡି ସୁପ୍ରିମୋ ତଥା ଷ୍ଟାର ପ୍ରଚାରକ ପ୍ରଚାର କରିବା ପାଇଁ ଭର୍ଚୁଆଲ ମୋଡରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ବାଲେଶ୍ୱର ପାଇଁ ମଧ୍ୟ କହିବା, ବାଲେଶ୍ୱର ପାଇଁ ଆସନ୍ତାକାଲି ଗସ୍ତ ରହିଛି। ଏ ଭିତରେ ତିନି ଦଳର ପ୍ରଚାରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ ଆଜି ମଧ୍ୟ ହେଭି
ଏବେ ଆସିବା ଅନ୍ୟ ଖବରକୁ। ଅନୁଗୁଳ ଜିଲ୍ଲା ପୁରୁଣା କୋର୍ଟରେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୁଣାକୋଟ ଥାନା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବାଲିଜେରଙ୍ଗର କାଳିଆ ଦେହୁରୀ, ପଥରଗଡ଼ର ବସନ୍ତ ଦେହୁରୀ। କାଳିଆ ଦେହୁରୀଙ୍କ ଘର ତିଆରିରେ ନିୟୋଜିତ ଥିଲେ ମୃତ ଶ୍ରମିକ। ସେପରି ବସନ୍ତ ଦେହୁରୀ ବେଆଇନ ଭାବେ ମଦ ରାନ୍ଧି ଶ୍ରମିକଙ୍କୁ ଦେଇଥିଲେ। ବିଷାକ୍ତ ଦେଶୀ ମହୁଲି ମଦ ପିଇ ସରଧାପୁର ପଞ୍ଚାୟତ ପଥରଗଡ଼ ଗାଁର ଚାରି ଆଦିବାସୀ ଶ୍ରମିକ ପ୍ରାଣ ହରାଇଛନ୍ତି। ସେମାନେ ହେଲେ ଟୁକୁନା ପ୍ରଧାନ, ଅନିଲ ପ୍ରଧାନ, ଶଶିକାନ୍ତ ଦେହୁରୀ, ପ୍ରମୋଦ ସାହୁ। ଅନ୍ୟ ତିନି ବି ଗୁରୁତର ଅଛନ୍ତି। ଗୁରୁତରଙ୍କ ଭିତରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ରବିବାର ଘଟିଥିଲା ଘଟଣା। ଅଭିଯୁକ୍ତ କାଳିଆ ଦେହୁରୀଙ୍କ ଛାତ ଘର କାମରେ ନିୟୋଜିତ ଥିଲେ ଶ୍ରମିକ। କାମ ସାରିବା ପରେ ସନ୍ଧ୍ୟାରେ ଗୋଟିଏ ଜାଗାରେ ବସି ଦେଶୀ ମହୁଲି ମଦ ପିଇଥିଲେ। ଘରକୁ ଫେରିବା ପରେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟମାନଙ୍କୁ ସୋମବାର ସନ୍ଧ୍ୟାରେ ଅଣାଯାଇଥିଲା ଅନୁଗୁଳ ହସ୍ପିଟାଲ, ଯେଉଁଠି ଆଉ ଦୁଇ ଜଣ ଆଖି ବୁଜିଥିଲେ। ବିଷାକ୍ତ ମଦ ପିଇ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସରଧାପୁର ପଞ୍ଚାୟତ ପଥରଗଡ଼ ଗାଁର ଏହି ଚାରି ଆଦିବାସୀ ଶ୍ରମିକ ପ୍ରାଣ ହରାଇଛନ୍ତି ବିଷାକ୍ତ ମଦ ପିଇବା ପରେ ଏବଂ ଏ ଘଟଣାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୁଣାକୋଟ ଥାନା ପୋଲିସ। ଅନୁଗୁଳ ଜିଲ୍ଲା ପୁରୁଣାକୋଟରେ ଏଭଳି ଘଟଣା ଘଟିଛି। ଦୁଇ ଅଭିଯୁକ୍ତ ବାଲି ଜେରଙ୍ଗର କାଳିଆ ଦେହୁରୀ, ପଥରଗଡ଼ର ବସନ୍ତ ଦେହୁରୀ। କାଳିଆ ଦେହୁରୀଙ୍କ ଘର ତିଆରିରେ ନିୟୋଜିତ ହୋଇଥିଲେ ଏହି ଶ୍ରମିକମାନେ ଏବଂ କାମ ସାରି ସନ୍ଧ୍ୟାରେ ଗୋଟେ ଜାଗାରେ ବସି ଦେଶୀ ମଦ ପିଉଥିଲେ ଏବଂ ସେହି ସମୟରେ ଘରକୁ ଫେରିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣଙ୍କର ଅନୁଗୁଳ ହସ୍ପିଟାଲରେ ମୃତ୍ୟୁ ହୋଇଛି। ତେବେ ଏ ଘଟଣାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭିକାରୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଭିକାରୀ, ଦେଶୀ ମହୁଲି ମଦ ପିଇ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପୋଲିସ ମଧ୍ୟ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି, ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସର କଣ କହିବା କଥା?
ଦେଖନ୍ତୁ, ପଥରଗଡ଼ ଗାଁରେ ଯୋଉଭଳି ଘଟଣା ଘଟିଲା, ବିଷାକ୍ତ ମଦ ପିଇକି ଚାରି ଜଣଙ୍କ ମୃତ୍ୟୁ ହେଇଥିବା ଯୋଉଭଳି ଅଭିଯୋଗ ହେଇଛି, ସେଥିରେ ପୋଲିସ ତରଫରୁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତକାଲି ପୋଲିସ ତରଫରୁ ଏକ ମକଦ୍ଦମା ରୁଜୁ କରି ଦି ଜଣଙ୍କୁ ଗିରଫ କରିଛି। ଯୋଉ କାଳିଆ ଦେହୁରୀ, ଯିଏକି ବାଲିଜରେଙ୍ଗ ଗାଁର, ଯାହାର ଘର ଛାତ ପଡୁଥିଲା ଏବଂ ଛାତ କାମରେ ଶ୍ରମିକମାନେ ନିୟୋଜିତ ଥିଲେ, ତାକୁ ପୋଲିସ ଗିରଫ କରିଛି। ଏବଂ ସେଇ ପଥରଗଡ଼ ଗାଁର ବସନ୍ତ ଦେହୁରୀ, ଯିଏକି ଦେଶୀ ମଦ ଚୋରାରେ ନିଜ ଘରେ ରାନ୍ଧୁଥିଲା ଏବଂ ରାନ୍ଧିକି ବିକ୍ରି କରୁଥିଲା, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେଇ ଗାଁରେ ହିଁ ମଦ ରନ୍ଧା ହଉଥିଲା ଏବଂ ଯୋଉ ଶ୍ରମିକମାନେ ଚାଷ କାମ, ଯୋଉ ଛାତ ପକା କାମରେ ନିୟୋଜିତ ଥିଲେ, ଛାତ ପକେଇ ସାରିବା ପରେ ବସନ୍ତ ଦେହୁରୀ ଏବଂ କାଳିଆ ଦେହୁରୀ ଯିଏ ଦି ଜଣ ବସନ୍ତ ଠାରୁ ମଦ ଆଣିକିରି ଶ୍ରମିକମାନଙ୍କୁ ଦେଇଥିଲେ ଏବଂ ଶ୍ରମିକମାନେ ପିଇକି ଏଭଳି ଅବସ୍ଥା ହେଇଥିଲେ। ତେବେ ପୋଲିସ ଦି ଜଣଙ୍କୁ ଗିରଫ କରିଛି। ତେବେ ଏଥିରେ ଆଉ କୋଉମାନେ ସମ୍ପୃକ୍ତ ବା ଆଉ କୋଉଠି ମଦ ବିକ୍ରି ହଉଛି ବା ସେ ମଦରେ କଣ ମିଶିଥିଲା, କାହିଁକି ସେ ମଦ ପିଇକି, ଏମିତି ଅନେକ ଘଟଣାର ତଦନ୍ତ ବର୍ତ୍ତମାନ ଚାଲିଛି, ଏକ୍ସାଇଜ ଡିପାର୍ଟମେଣ୍ଟ କରୁଛି।
ଗତକାଲି ଜିଲ୍ଲାପାଳଙ୍କ ସହିତ ମଧ୍ୟ ରାତିରେ ଆମେ ଯୋଗାଯୋଗ କରିଥିଲୁ। ଜିଲ୍ଲାପାଳ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଅବକାରୀ ବିଭାଗକୁ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରକୃତରେ ଏଇ ମଦ ମୃତ୍ୟୁର କାରଣ କଣ ଏବଂ ସଠିକ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ ମଧ୍ୟ ଜିଲ୍ଲାପାଳ କହିଛନ୍ତି। ପୋଲିସ ତରଫରୁ ମଧ୍ୟ ଆହୁରି ତନାଘନା ଚାଲିଛି ଯେ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି। ତେବେ ସେ ଯାହା ହଉ, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି 2 ଜଣଙ୍କୁ ଗିରଫ କରିଛି।
ଧନ୍ୟବାଦ ଭିକାରୀ ବର୍ତ୍ତମାନ ସୂଚନା ପାଇଁ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏନେଇ ଅଧିକ ତଦନ୍ତ ମଧ୍ୟ ଚଳାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।